ଶ୍ରୀମନ୍ଦିର ପରିସରରେ ଆଜିଠୁ ଅଧିକ କଡ଼ାକଡ଼ି ହେବ କୋଭିଡ କଟକଣା। ମନ୍ଦିର ଭିତରକୁ ପାନ ଓ ଗୁଟଖା ମନା। ସେବାୟତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ପାନ ଛେପ ପକାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ଗିରଫ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପାନ ଛେପ ଯୋଗୁଁ ସଂକ୍ରମଣ ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପୋଲିସ କର୍ମଚାରୀ ଚାରିଦ୍ୱାରରେ ଚେକିଂ କରିବେ। ପାନ ଓ ଗୁଟଖା ଖାଇ ଯେଭଳି କେହି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ, ସେଥିପ୍ରତି ନଜର ରଖିବେ। ଶ୍ରୀମନ୍ଦିରର ମୋଟ 404 ଜଣ ସେବାୟତ ଓ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି।
351 ଜଣ ସେବାୟତ ଆଉ 53 ଜଣ କର୍ମଚାରୀ, ବୋଥ ଆମର ମନ୍ଦିର ବ୍ରାଞ୍ଚ ଅଫିସର ଆଉ ମେନ୍ ଅଫିସର ମିଶିକି ସବୁ ପାଖାପାଖି ଏବେ 404 ଗତକାଲି ସୁଦ୍ଧା ସଂକ୍ରମଣର ସ୍ଥିତି ଯାହା ରହିଛି। ଏବେ ତ କମୁଛି ଧୀରେ ଧୀରେ। ଆପଣଙ୍କର ଆମର ଟେଷ୍ଟ ମଧ୍ୟ 12ରୁ କମ୍ ରହୁଛି ପର ଡେ। ଆମେ ଟାର୍ଗେଟ୍ ରଖୁଛୁ 50 ଜଣଙ୍କର ଟେଷ୍ଟ କରିବା ପାଇଁ, କିନ୍ତୁ ସେତିକି କେସ୍ ଆସୁନାହାନ୍ତି ଆମର ଉତ୍କଳ ହିନ୍ଦୀ ବିଦ୍ୟାପୀଠକୁ ସେବାୟତମାନେ। ସୋ ଟେଷ୍ଟ କମୁଛି। ଆମେ ସେଇ ହିସାବରେ ଲାଷ୍ଟ 4 ଦିନ ହେଲା ମଧ୍ୟ ଚେକ୍ ଇନ୍ ମଧ୍ୟ ଆମର ଯେଉଁଟା କୋଭିଡ଼ ସେଣ୍ଟର ଯେଉଁଟା ରହିଛି ଦୁଇ ଗୋଟି, ରଗବେ ଆଉ ନୀଳାଚଳ ଭକ୍ତ ନିବାସରେ, ସେଥିରେ ମଧ୍ୟ 4 ଦିନ ହେଲା ଆଡ଼ମିସନ୍ ନାହିଁ।